ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଭାଇ, ନମସ୍କାର।
ନମସ୍କାର, ନମସ୍କାର ଭାଇ, କେମିତି ଭଲ ଅଛନ୍ତି?
ଆଉ
ବହୁତ ଦିନ ପରେ ଫୋନ କଲେ।
ହଁ, ବହୁତ ଭଲ ଅଛି। ଆଉ ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି ପ୍ରଭୁଙ୍କ ଦୟାରୁ। ଆଉ କୁହନ୍ତୁ।
ଆଉ
କଣ କିଛି ପଡିଲା ଯେ ଆଜି ବହୁତ ଦିନ ପରେ ମନେ ପକେଇଲେ?
ହଁ, ଟିକେ ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ଚାହୁଁଛି, ତେଣୁ ମୁଁ ଆପଣଙ୍କୁ କଲ୍ କଲି। ତ ଆପଣଙ୍କ ପାଖରେ ସମୟ ଅଛି ଭାଇ କଥା ହେବା ପାଇଁ?
ସମୟ ତ ନାଇଁ, ପରେ କଥା ହେବେ କି? ମୁଁ ପରେ ଫ୍ରି ହେବି।
ହଁ, ଟିକେ ଏବେ ଜଷ୍ଟ ଟିକେ ମୁଁ କେତେଟା ବିଷୟ ମୁଁ ପଚାରିବା ପାଇଁ ଚାହୁଁଛି, ଆଉ ଆପଣ ଟିକେ ଟାଇମ ଦିଅନ୍ତୁ।
ଓକେ, ଠିକ ଅଛି, ପଚାରନ୍ତୁ, ପଚାରନ୍ତୁ।
ଓହୋ, ଆଉ କିଛି ଖରାପ ଭାବିବେନି ଭାଇ, ମୁଁ ଆଉ ଆପଣଙ୍କୁ ରିକ୍ୱେଷ୍ଟ କରିକି ମୁଁ ଆପଣଙ୍କୁ ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ବାଧ୍ୟ କଲି, ଆଉ ଆପଣ ଭୁଲ ବୁଝିବେନି।
ଓକେ, ହଉ ଭାଇ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ, କୁହନ୍ତୁ।
ଠିକ ଅଛି। ହେଲେ ଭାଇ, ମୁଁ ଆପଣଙ୍କୁ କେତେଟା ବିଷୟ ମୁଁ ପଚାରିବା ପାଇଁ ଚାହେଁ।
ହଉ, ପଚାରନ୍ତୁ।
ଠିକ। ତ ଆପଣ ପୂର୍ବରେ ହିନ୍ଦୁ ଥିଲେ?
ହଁ, ମୁଁ ହିନ୍ଦୁ ଥିଲି।
ହିନ୍ଦୁ ଥିଲେ।
ହିନ୍ଦୁ ତ ହିନ୍ଦୁ ଥିଲି ତ କହିପାରିବି ନାହିଁ, ହିନ୍ଦୁ ମାନଙ୍କୁ ଗୁଲାମୀରେ ହେଇକି ଥିଲି।
ଠିକ। ତ ଆପଣ ହିନ୍ଦୁ ଧର୍ମକୁ କାହିଁକି ଛାଡ଼ିଲେ ଭାଇ? ଏବେ ଦେଖନ୍ତୁ, ହିନ୍ଦୁ ଧର୍ମରେ ତ ବହୁତ ବଢିଆ ସବୁ ବିଷୟ ଅଛି, ୟୁନିଟି ଅଛି, ଏଟା ପୁରାତନ ଧର୍ମ, ସବୁ ବହୁତ ବଢିଆ। ତ ଆପଣ କାହିଁକି ଛାଡ଼ିଲେ ହିନ୍ଦୁ ଧର୍ମକୁ? ହିନ୍ଦୁ ଧର୍ମରେ ଏମିତି କଣ ପ୍ରୋବ୍ଲେମ ହେଲା ଯେ ଆପଣ ହିନ୍ଦୁ ଧର୍ମକୁ ଛାଡ଼ିଲେ?
ଦେଖନ୍ତୁ, ମୋର ଯଦି ମୁଁ ସିଧା କଥା କହିବି, ମାନେ ଯେମିତି ଆମେ ଭାରତର ସମସ୍ତେ ମୂଳ ନିବାସୀ।
ହୁଁ ହୁଁ
କିନ୍ତୁ ଏହି ମୂଳ ନିବାସୀ ମାନଙ୍କୁ ହିନ୍ଦୁ ବ୍ରାହ୍ମଣ ମାନେ କଣ କରିବା ପାଇଁ ଚେଷ୍ଟା କଲେ? ମାନେ ନିଜର ଗୁଲାମୀ ବନେଇବା ପାଇଁ ଚେଷ୍ଟା କଲେ ଏବଂ ଆଦିବାସୀ ମାନଙ୍କୁ, ଦଳିତ ମାନଙ୍କୁ, ସମସ୍ତଙ୍କୁ ହିନ୍ଦୁ ବୋଲି କହିଲେ। ଓକେ। ଯଦି ମୋର ଡାଇରେକ୍ଟ କଥା କହିବ, ମୋର କାଷ୍ଟ କଣ? ମୁଁ ଏସଟି ପିଲା। ଏସଟି ମାନେ ଆଦିବାସୀ, ଆପଣ ଜାଣିଥିବେ।
ହଁ, ଆଦିବାସୀ, ହଁ।
ଆଉ ମୁଁ ଆଦିବାସୀ ପିଲା, ତ ମୁଁ ଏସଟି କାଷ୍ଟରୁ ବିଲଙ୍ଗ କରେ। ତେବେ ମତେ ଯଦି ଧର୍ମ ପଚରା ଯାଉଅଛି ଲୋକମାନଙ୍କ ମଧ୍ୟରେ କିମ୍ବା ସ୍କୁଲରେ, ତେବେ ହିନ୍ଦୁ କହିବାକୁ ପଡୁଛି। ମୁଁ ଏସଟି କହିପାରୁନାହିଁ।
ହୁଁ ହୁଁ ହୁଁ
କାହିଁକି କହିଲେ ଆମକୁ ସେମିତି ଶିଖେଇ ଦିଆଯାଇଅଛି।
ଠିକ ଠିକ।
ତେବେ ମୁଁ ଆଜି ଯୀଶୁଙ୍କୁ କାହିଁକି ବିଶ୍ୱାସ କଲି ମାନେ, ଆଉ ଆମେ ଯେତେବେଳେ ହିନ୍ଦୁ ତ ନିଜକୁ କହୁଛୁ, ଯେହେତୁ ଆମେ ଆଦିବାସୀ, ତ ଆଦିବାସୀ ଆମ ଦଳିତ ମାନଙ୍କୁ, ଆମ ଯୋଉଟା ମାଇନରିଟି କାଷ୍ଟ ଯୋଉଟା ଅଛି, ସେମାନଙ୍କ ସହିତ ବହୁତ ଅନ୍ୟାୟ ହୁଏ।
ହୁଁ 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 ହୁଁ
ବେଳେ ବେଳେ ଆମେ ମାନେ ଦଣ୍ଡ ନାଚ ଆପଣ ଶୁଣିଛନ୍ତି ଓଡିଶାରେ?
ହଁ, ଦଣ୍ଡ ନାଚ, ହଁ, ଦେଖିଛି।
ହଁ, ଦଣ୍ଡ ନାଚ ଆମ ଗାଁ ଆଖପାଖର ପିଲାମାନେ, ସେମାନେ ବ୍ରାହ୍ମଣ ପିଲାମାନେ। ଯେହେତୁ ଆମେ ଛୋଟ ପିଲାରୁ ତାଙ୍କ ସହିତ ଖେଳି କୁଦିକି ବୁଲି ଆସିଅଛୁ, ତ ସେହି ସମୟରେ ଦଣ୍ଡ ନାଚ ଯେତେବେଳେ ଆସୁଥିଲା କିମ୍ବା ସେମାନେ ପୂଜା ପାଇଁ ଯାଉଥିଲେ,
ହଁ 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 ହଁ
ତ ପିଲାମାନେ କଣ କରିବେ, ଆଉ ଆମ ସହିତ ଗାଧୋଇବା ପାଇଁ ଆସୁଥିଲେ। ଆଉ ଯଦି ତାଙ୍କୁ ଆମେ ଛୁଇଁ ଦଉଥିଲୁ ଗାଧୋଇଲା ପରେ,
ହଁ ହଁ
ସେମାନେ ଭାବୁଥିଲେ ଯେ ଆମେ ଅଶୁଚି ହେଇଗଲୁ, ପୁନର୍ବାର ଗାଧୁଥିଲେ।
ହଁ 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 ହଁ
ମାନେ ସେମାନେ ଆମକୁ ନିଚା ଦେଖୁଥିଲେ। ଆଉ ତାଙ୍କୁ ଗୋଟେ କୂଅରେ ପାଣି ଆଣି ଯାଉଥିଲୁ, ତ ଆମେ ଯଦି ତାଙ୍କର ପାଣିକୁ ଛୁଇଁ ଦେବୁ, ସେମାନେ ସେଇ ପାଣିକୁ ଫିଙ୍ଗିବେ, ଆଉ ଥରେ ଇଏ କରିବେ।
ଠିକ ଠିକ। ମାନେ ପାଣିଟା ଅଶୁଚି ହେଇଯାଉଥିଲା ଆଉ।
ମାନେ ଆମେ କଣ ଏତେ ନିଚ କି? କଣ?
ପାଣି ଅଶୁଚି ହେଇଯାଉଥିଲା।
ପାଣି ଅଶୁଚି ହଉଥିଲା ତାଙ୍କ ଭାବନାରେ, ମାନେ ଆମେ ଅଶୁଚି ଲୋକ, ଆମେ ଖରାପ ଲୋକ, ଆମେ ଛୋଟ ଜାତିର ଲୋକ। ଏଇ ସମସ୍ତ ବିଷୟ ଆମ ସହିତ ଭେଦଭାବ ହଉଥିଲା।
ହୁଁ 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 ହୁଁ
ହେଉଥିଲା ବୋଲି ମୁଁ ତ ସେହି ଜାଗାକୁ ଯିବା ପାଇଁ ଚାହୁଁଥିଲି ଯେଉଁ ଜାଗାରେ ସବୁ ଲୋକମାନଙ୍କୁ ସମାନତାର ଅଧିକାର ରହିଛି।
ଠିକ ଭାଇ।
ସେଥିପାଇଁ ମୁଁ
ତ ସେଇଟା ଆପଣ ଠିକ କଥା କହୁଛନ୍ତି। ଆଉ ଏବେ ଦେଖନ୍ତୁ, ସେଇଟା ହଉଛି ପୁରାତନ ଧର୍ମ ଆଉ ବହୁତ ବଢିଆ ଧର୍ମ ଅଟେ। କିନ୍ତୁ ଏବେ ଆପଣମାନେ ଧର୍ମ ପରିବର୍ତ୍ତନ କରି ଆଉ ଖ୍ରୀଷ୍ଟିଆନକୁ ଆପଣମାନେ ବଦନାମ କରୁଛନ୍ତି। ଆପଣମାନଙ୍କ ଦ୍ଵାରା ଆଜି ଖ୍ରୀଷ୍ଟିଆନ ସୋସାଇଟି ଆଜି ମାନେ କଣ ଗୋଟେ ବଦନାମ ହଉଛି, ଗୋଟେ କଣ କହୁଛନ୍ତି, ଦୋଷାରୋପ ହଉଛି। ଧର୍ମ ଆପଣମାନେ ପରିବର୍ତ୍ତନ କରୁଛନ୍ତି। ଆପଣ ଏମିତି କଣ ଲାଳସା ପାଇଛନ୍ତି ନା କଣ?
ଦେଖନ୍ତୁ, ଆମକୁ ଲାଳସା କିଏ ଦେଇନାହାନ୍ତି। ମୁଁ ପ୍ରଥମରୁ କହିସାରିଛି ଯେ ଆମକୁ, ଆମେ ଯେଉଁ ଧର୍ମରେ ଆଗରୁ ଥିଲୁ, ସେ ଜାଗାରେ ଆମକୁ ସମାନତାର ଅଧିକାର ନାହିଁ।
ହୁଁ ହୁଁ
ଆମକୁ ନିଚ ଦେଖାଯାଉଥିଲା। ଆମେ ଗୋଟିଏ ମୁଁ କଥା କହିବି, ମାନେ ମୁଁ ହଷ୍ଟେଲରେ ପ୍ରାୟ 10 ଟୁ ମାନେ ସିକ୍ସ ରୁ ମୁଁ 10 ଯାଏ ରହିଛି। ଆଉ ପ୍ରାଇମେରୀ ସ୍କୁଲରେ ମୁଁ ତୃତୀୟ କ୍ଲାସରୁ ଫିଫ୍ଥ କ୍ଲାସ ପର୍ଯ୍ୟନ୍ତ ପଢିଛି। ସେଠାରେ ସବୁ ମୁଁ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରେ। କିନ୍ତୁ ମୁଁ ପୂଜାରୀ ହେଇପାରିବି ନାହିଁ। କେବଳ ବ୍ରାହ୍ମଣ ମାନେ ପୂଜାରୀ ହେଇପାରିବେ।
ହୁଁ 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 ହୁଁ
ଏଇ ପ୍ରକାର ସବୁ ଭେଦଭାବ ମୁଁ ଦେଖିଲା ପରେ ମୁଁ ଯୀଶୁକୁ ଏମିତି ହିଁ ବିଶ୍ୱାସ କଲି ନାହିଁ। ମୁଁ ବାଇବଲ ପଢିଲି। ବାଇବଲ ପଢିଲା ପରେ ମୁଁ ଜାଣିପାରିଲି ଯେ ପ୍ରଭୁ ଯୀଶୁ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ସମାନତାର ଅଧିକାର ଅଛି।
ହୁଁ ହୁଁ
ଖ୍ରୀଷ୍ଟିଆନିଟିକୁ ମୁଁ ଯେତେବେଳେ ଗଲି, ଚର୍ଚ୍ଚ ଗଲି, ମତେ ଲିଡିଂ କରିବା ପାଇଁ ଦିଆଯାଉଥିଲା, ମତେ ପ୍ରଚାର କରିବା ପାଇଁ ଦିଆଯାଉଥିଲା। ଇଭେନ ଆଜି ମୁଁ ଜଣେ ପାଷ୍ଟର ହେଇଛି। ମୁଁ ଯଦି ହିନ୍ଦୁ ହେଇକି ଥାନ୍ତା, ତେବେ ମୁଁ କଣ ପୂଜାରୀ ହେଇପାରିଥାନ୍ତା କି? କାରଣ ମୁଁ ST ପିଲା ଅଟେ।
ଠିକ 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 ଠିକ। ତ ଆପଣ ଯେଉଁମାନେ ବର୍ତ୍ତମାନ ଯୋଉ କହୁଛନ୍ତି, ବୁଝୁଛନ୍ତି ନା ନାଇଁ?
ହଁ।
ଯୋଉ ଖ୍ରୀଷ୍ଟିଆନକୁ ବଦନାମ କରୁଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି, ଏମିତି କରୁଛନ୍ତି ବୋଲି କହୁଛନ୍ତି, ଆକ୍ଚୁଆଲି ଆପଣଙ୍କୁ କିଏ ଜବରଦସ୍ତ କଲେ ନା ଆପଣଙ୍କୁ କିଏ ଲାଳସା ଦେଲେ ନା ଆପଣ କୋଉଥିପାଇଁ ଆପଣ ଖ୍ରୀଷ୍ଟିଆନିଟି ହେଲେ? ସେଇଟା ତ ଆପଣ ବର୍ତ୍ତମାନ କହୁଛନ୍ତି କଣ ନା ମୁଁ ପାଠ ପଢୁଥିଲି, ଆଉ ଯୋଉଟା କି ଛୁଆଁ ଅଛୁଆଁ କଥା କହିଲେ, ଆଉ ମୁଁ ପୂଜାରୀ ହେଇପାରୁନଥିଲି, ଆଉ ଯେତେବେଳେ ମୁଁ ବାଇବଲ ପଢିଲି, ଖ୍ରୀଷ୍ଟିଆନିଟିକୁ ମୁଁ ଗଲି, ଆଉ ମତେ ସମସ୍ତ ବିଷୟ ସୁଯୋଗ ଦିଆଗଲା, ବର୍ତ୍ତମାନ ମୁଁ ପାଳକ କାମ ମଧ୍ୟ କରୁଛି, ପାଷ୍ଟର କାମ ମଧ୍ୟ କରୁଛି ବୋଲି ଆପଣ କହୁଛନ୍ତି। ଆକ୍ଚୁଆଲି ଆପଣ ସେମାନଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି?
କୋଉମାନଙ୍କୁ?
ଯୋଉମାନେ କି ଖ୍ରୀଷ୍ଟିଆନକୁ ବିରୋଧ କରୁଛନ୍ତି, ହିନ୍ଦୁରେ ଅଛନ୍ତି, ସେମାନଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି?
ଦେଖ, ଯେଉଁମାନେ ନିଜକୁ ହିନ୍ଦୁ ହିନ୍ଦୁ ବି କହୁଛନ୍ତି ନା, ସେମାନେ ବାସ୍ତବରେ ହିନ୍ଦୁ ନୁହନ୍ତି। ହିନ୍ଦୁ କେବଳ ସେମାନେ ବ୍ରାହ୍ମଣ ମାନେ, ଯେଉଁମାନେ ପୂଜା କରିପାରିବେ, ଯେଉଁମାନେ ମାନେ ମନ୍ଦିରର ପୂଜାରୀ ହେଇପାରିବେ, ଯେଉଁମାନେ ମନ୍ଦିରରେ ରହିପାରିବେ, ସେମାନଙ୍କୁ ହିନ୍ଦୁ କୁହାଯାଏ। ଆଜି ଆମ ଆଦିବାସୀ ମାନଙ୍କୁ, ଦଳିତ ମାନଙ୍କୁ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ ମାନଙ୍କୁ, ଏମାନଙ୍କୁ ହିନ୍ଦୁ କହିକି ଭୁଆଁ ବୁଲେଇ ସେମାନେ ରଖିଛନ୍ତି। ଆଉ ଯଦି ମୁଁ କଥା କହିବି ମନୁସ୍ମୃତିରେ, ମନୁସ୍ମୃତି ଅନୁଯାୟୀ କେବଳ ବ୍ରାହ୍ମଣ ମାନେ ହିଁ ପୂଜା କରିପାରିବେ, ବ୍ରାହ୍ମଣ ମାନେ ହିଁ ସେମାନେ ମନ୍ତ୍ର ପାଠ କରିପାରିବେ। ଆପଣ କୌଣସି ବିବାହ ଜାଗାରେ ହିନ୍ଦୁ ଜାଗାକୁ ଯାଇଥିବେ କିମ୍ବା ଆପଣ କୌଣସି ଜାଗାରେ ପୂଜା ପାଠ କରୁଥିବାର ଆପଣ ଦେଖିଥିବେ, କିମ୍ବା ଗଣେଶ ପୂଜା ହୁଏ, ଅନେକ ବିଷୟ ହୁଏ, ବୁଝିପାରୁଛନ୍ତି?
ହୁଁ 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 ଠିକ ଠିକ।
ସେଠାରେ ଗାଁର ସମସ୍ତ ଲୋକ ଏକତ୍ରିତ ହେଇଥାନ୍ତି। କିନ୍ତୁ କଣ ସମସ୍ତେ ଲୋକମାନେ ପୂଜା କରୁନାହାନ୍ତି କି? ନିଜ ନିଜ ଘରେ କଣ ହିନ୍ଦୁ ଲୋକମାନେ ପୂଜା କରୁନାହାନ୍ତି, ଯେଉଁମାନେ ନିଜକୁ ହିନ୍ଦୁ କହୁଛନ୍ତି?
ଠିକ ଠିକ।
କଣ ସେମାନେ ପ୍ରାର୍ଥନା କଲେ ତାଙ୍କର ଭଗବାନ ଶୁଣୁନାହାନ୍ତି? ସେଠାରେ କାହାକୁ ଡକାଯିବ? ଜଣେ ପୂଜାରୀ ବ୍ରାହ୍ମଣଙ୍କୁ ହିଁ ଡାକିକି ପୂଜା କରାଯିବ। ବ୍ରାହ୍ମଣ ସେମାନଙ୍କର ଶିକ୍ଷା ମାନେ ବ୍ରାହ୍ମଣ ପୂଜା କଲେ ହିଁ ପ୍ରଭୁ ଶୁଣିବେ, ଭଗବାନ ଶୁଣିବେ।
ହୁଁ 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 ହୁଁ
ଆଁ? ଏଇ ପ୍ରକାର ଯେତେବେଳେ ହଉଛି, ସମସ୍ତଙ୍କୁ ଭାବିବାର ଅଛି ଯେ ବ୍ରାହ୍ମଣ ହିଁ କାହିଁକି ପୂଜା କରୁଛି, ଆମେ କାହିଁକି ପୂଜା କରିପାରୁ?
ଠିକ ଠିକ ଠିକ।
ମନୁସ୍ମୃତି ଶିକ୍ଷା ଏମିତି। ଆଉ ମନୁସ୍ମୃତିରେ ବାକି ଲୋକଙ୍କୁ ନୀଚ, ସେମାନେ ହିଁ ଉଚ୍ଚ।
ଠିକ ଠିକ ଠିକ।
ହଁ? ଏଇ ସମସ୍ତ ବିଷୟ ଦେଖିକି କଣ ଯେଉଁମାନେ ନିଜକୁ ହିନ୍ଦୁ କହୁଛନ୍ତି, ସେମାନେ ବାସ୍ତବରେ ହିନ୍ଦୁ କି? ଆଜି ଯଦି ଆଦିବାସୀ ମାନଙ୍କୁ ହିନ୍ଦୁ କୁହାଯିବ, ଆମ ଭାରତ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିଏକି ଜଣେ ଆଦିବାସୀ, ତାଙ୍କୁ ବି ଯଦି ହିନ୍ଦୁ କୁହାଯିବ, ଆଦିବାସୀ ଯଦି ହିନ୍ଦୁ କୁହାଯାଉଛି, ସେ ଯଦି ହିନ୍ଦୁ, ତେବେ ଆମ ଆଜ୍ଞା ମାନେ ଏତେ ବର୍ଷ ଗୋଟେ ହିନ୍ଦୁ ମାନଙ୍କର ଗୋଟେ ଇଚ୍ଛା ଥିଲା ଯେ ଆମ ଭାରତରେ ରାମ ମନ୍ଦିର ହଉ ବୋଲି।
ହୁଁ ହୁଁ
ରାମ ମନ୍ଦିର ଯେତେବେଳେ କରାଗଲା, ସମସ୍ତେ ଯଦି ହିନ୍ଦୁ, ଆମ ଭାରତର ରାଷ୍ଟ୍ରପତି ଯିଏକି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ବି ମଧ୍ୟ ଉଚ୍ଚ ପଦ ରାଷ୍ଟ୍ରପତି, ସେହି ଜାଗାରେ ଯିଏ ଆମ ଭାରତ ଦେଶର ମୁଖ୍ୟ, ଯିଏ ସମସ୍ତ ବିଷୟ ସିଚୁଏସନକୁ ହ୍ୟାଣ୍ଡେଲ କରିପାରନ୍ତି,
ହୁଁ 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 ହୁଁ
ସେହି ରାଷ୍ଟ୍ରପତିଙ୍କୁ ମାନେ ସେହି ରାମ ମନ୍ଦିର ଉଦ୍ଘାଟନରେ ଡକାଗଲା ନାହିଁ କାହିଁକି? ଏଇଟା କଣ ଭେଦଭାବ ନୁହେଁ କି?
ଠିକ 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 ଠିକ।
ଆଉ ରାହୁଲ ଗାନ୍ଧୀ ଯିଏକି ଜଣେ କଂଗ୍ରେସ,
ହୁଁ ହୁଁ
ହଁ, ସିଏ ଯଦି ଆଜି ବ୍ରାହ୍ମଣ ହେଇଥାନ୍ତା, ସିଏ କଣ ତାଙ୍କୁ ଡକା ଯାଇନଥାନ୍ତା?
ଠିକ ଠିକ।
ଯେହେତୁ ନରେନ୍ଦ୍ର ମୋଦି ଜଣେ ବ୍ରାହ୍ମଣ, ହିନ୍ଦୁ ପରିବାର, ସେ ଆଗରୁ RSS ଥିଲେ, ତାଙ୍କୁ ଡକାଗଲା।
ହୁଁ ହୁଁ
ସେମାନେ ହିନ୍ଦୁ। ହିନ୍ଦୁ କେବଳ ସେମାନେ ଯେଉଁମାନେ ପୂଜା କରୁଛନ୍ତି, ବାକି ଆମେ ହିନ୍ଦୁ ନୁହେଁ।
ଉଚ୍ଚ ଜାତିର ଲୋକମାନେ ଆଉ।
ଉଚ୍ଚ ଜାତିର ଲୋକମାନେ।
ଆଚ୍ଛା, ଠିକ ଠିକ। ତେବେ ଯେତେ ବି ST, SC, OBC ଲୋକମାନେ ଯୋଉମାନେ ଅଛନ୍ତି, SEBC ଲୋକମାନେ, ଏମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ହିନ୍ଦୁ ନୁହନ୍ତି, ହିନ୍ଦୁ ଲୋକମାନଙ୍କର ଗୁଲାମୀ ଅଟନ୍ତି।
ହିନ୍ଦୁ ନୁହନ୍ତି। ଗୋଲାମୀ। ମୁଁ ଆଗ ଆପଣଙ୍କୁ ଆରମ୍ଭରେ କଣ କହିଲି? ମୁଁ ହିନ୍ଦୁ ନଥିଲି, ବରଂ ହିନ୍ଦୁ ମାନଙ୍କର ଗୋଲାମୀ ହେଇକି ଥିଲି।
ଠିକ ଠିକ ଠିକ।
ମୁଁ ବର୍ତ୍ତମାନ ଧର୍ମ ପରିବର୍ତ୍ତନ କରିନାହିଁ। ମୁଁ ଯୀଶୁଙ୍କୁ ବିଶ୍ୱାସ କରିଛି। ଯୀଶୁଙ୍କୁ ବିଶ୍ୱାସ କରିବା ଏହା ମୋର ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ମୋର କାଷ୍ଟ ଆଗରେ ST ଥିଲା, ମୁଁ ଆଦିବାସୀ ଥିଲି, ଆଦିବାସୀ। କିନ୍ତୁ ମୁଁ ହିନ୍ଦୁ କହିକି ପରିଚୟ ଦେବାର କାରଣ ହେଲା ସେମାନଙ୍କୁ ଗୁଲାମୀ ହେଇକି ଥିଲି ମୁଁ। ତ ମତେ ବାଧ୍ୟ ହେଇକି କହିବାକୁ ପଡୁଥିଲା ମୁଁ ନିଜକୁ ହିନ୍ଦୁ ବୋଲି।
ଠିକ ଠିକ। ବର୍ତ୍ତମାନ ତ ଭାଇ, ଯେଉଁମାନେ ଧର୍ମ ପରିବର୍ତ୍ତନ କରିବେ, ସେମାନଙ୍କୁ ତ ସରକାର ତରଫରୁ କୌଣସି ଆରକ୍ଷଣ ମିଳିବ ନାହିଁ। କାରଣ ଆପଣ ଏପଟେ ବି ସୁବିଧା ପାଇବେ, ସେପଟେ ବି ସୁବିଧା ପାଇବେ। ଏଇଟା କି ପ୍ରକାର?
ଦେଖନ୍ତୁ, ଖ୍ରୀଷ୍ଟିଆନ ହେଲେ କୌଣସି ସୁବିଧା ମିଳେ ନାହିଁ। ଯେମିତି ଲୋକମାନେ କହୁଛନ୍ତି, ଟଙ୍କା ପଇସା ପ୍ରଲୋଭନ ଦେଇ ଖ୍ରୀଷ୍ଟିଆନ ହେଇଗଲେ, ଦୁଇ ବରା ଚାଉଳ ନେଇକି, 500 ଟଙ୍କା ନେଇକି, ଏମିତି ସେମିତି ବୋଲି ଖ୍ରୀଷ୍ଟିଆନ ମାନେ କହୁଛନ୍ତି।
ହୁଁ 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 ହୁଁ
ବାସ୍ତବରେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମୁଁ ତ ଆଜି ପର୍ଯ୍ୟନ୍ତ ପାଇନାହିଁ। ଯଦି ଏମିତି ଖ୍ରୀଷ୍ଟିଆନ ମାନଙ୍କୁ ମିଳିଥାନ୍ତା, ଆଜି ଖ୍ରୀଷ୍ଟିଆନ ମାନେ ଯାଇକି କାହିଁକି ବାହାରେ କାମ କରୁଛନ୍ତି?
ଠିକ ଠିକ।
ହଁ, ବାହାରେ ଖଟୁଛନ୍ତି କାହିଁକି? ମିଳୁଛି କି? ତାପରେ ଆଉ ଗୋଟେ ବିଷୟ ରହିଲା, ଆରକ୍ଷଣ ଖତମ। ଆରେ ଭାଇ, କାହା ବାପାର ସରକାର ନୁହେଁ। ଭାରତ ଦେଶ ସମ୍ବିଧାନ ଅନୁସାରେ ଚାଲିବ, ମନୁସ୍ମୃତି ଅନୁସାରେ ନୁହେଁ। ଆଜି ଆମ୍ବେଦକରବାଦୀ ମାନେ ମନୁସ୍ମୃତିକୁ ଜାଳିଲେ କାହିଁକି? ମୁଁ ଆଗକୁ ସବୁ ବିଷୟ କହିବି।
ହୁଁ ହୁଁ
ଏବେ ମାନେ ଆରକ୍ଷଣ ଦିଆଯିବ ନାହିଁ ବୋଲି ଯୋଉଟା କୁହାଯାଉଛି, ମୁଁ ଛତିଶଗଡରେ ଦେଖୁଛି କିମ୍ବା ଝାଡଖଣ୍ଡରେ ଦେଖୁଛି, ପ୍ରାୟ ଆଦିବାସୀ ଲୋକ ସେଠାରେ ଅଛନ୍ତି।
ଠିକ ଠିକ।
ସେମାନଙ୍କୁ ସମାନତାର ଅଧିକାର ଦିଆଯାଉ ନାହିଁ, ସେମାନେ ପୂଜାରୀ ହେଇପାରୁନାହାନ୍ତି, ସେମାନଙ୍କୁ ମନ୍ଦିରରେ ପ୍ରବେଶ କରାଯାଉ ନାହିଁ, ଅଛୁତ ମାନାଯାଉଅଛି।
ହୁଁ ହୁଁ ହୁଁ
ଭାଇ, ସେମାନେ କୋଉଠିକୁ ଯିବେ? ସେମାନେ ତମର ଅତ୍ୟାଚାର ସହି ସହି ନିଜକୁ ହିନ୍ଦୁଙ୍କ ଗୁଲାମୀ ହେଇକି ହିନ୍ଦୁ ହିନ୍ଦୁ ହେଇକି ରହିବେ ନା ସେମାନେ ଯୋଉଠାରେ ସ୍ୱାଧୀନ ଅଛି, ଯୀଶୁଙ୍କ ପାଖରେ ଯୋଉମାନେ ଖ୍ରୀଷ୍ଟିଆନ ସମସ୍ତଙ୍କୁ ଅଧିକାର ଦିଆଯାଉଛି, ସେ ଜାଗାକୁ ଯିବେ?
ଠିକ ଠିକ।
ସେ ଜାଗାକୁ ଯେତେବେଳେ ଲୋକମାନେ ଯାଉଛନ୍ତି, ସେଇ ସମୟରେ କଣ କରାଯାଉଛି? ଏମାନେ ଧର୍ମ ପରିବର୍ତ୍ତନ କଲେ ସରକାର ତରଫରୁ ଏମାନଙ୍କୁ ସମସ୍ତ ବିଷୟ କଟାଯାଉ। ଆରେ ଭାଇ, ଆରକ୍ଷଣ ତ ସେମାନେ ବଞ୍ଚିତ ଲୋକମାନଙ୍କ ପାଇଁ ଦିଆଯାଉଛି। ଆଦିବାସୀ, ST, SC, OBC ଏମାନଙ୍କୁ ଆରକ୍ଷଣ ଦିଆଯାଉଛି। ଏମାନଙ୍କୁ କାହିଁକି ବନ୍ଦ କରାଯିବ? ସେମାନେ ଖ୍ରୀଷ୍ଟିଆନ ହେଲେ, ଯୀଶୁଙ୍କୁ ବିଶ୍ୱାସ କଲେ, ଏହା ତ ସେମାନଙ୍କର ଜାତି ତ ଜାତି ST ହେଇକି ରହିବ ନା।
ହୁଁ ହୁଁ
ଆଉ ସେଇ ମୂର୍ଖମାନେ ଏହା ମଧ୍ୟ ଜାଣୁନାହାନ୍ତି ଯେ ଆରକ୍ଷଣ କାହାକୁ ଦିଆଯାଉଛି। ଆରକ୍ଷଣ ଧର୍ମ ନାଁରେ ଦିଆଯାଉ ନାହିଁ, ଆରକ୍ଷଣ ଜାତି ନାଁରେ ଦିଆଯାଉଛି।
ଠିକ ଠିକ।
ଯେଉଁମାନେ ଆଦିବାସୀ, ST, SC, OBC, ନୀଚ କାଷ୍ଟ, ନୀଚ ବର୍ଗର ଲୋକମାନେ, ଯାହାକୁ ଆମ ଭାରତ ଦେଶରେ ନୀଚ ବର୍ଗ ବୋଲି କହୁଛନ୍ତି, ସେମାନଙ୍କୁ ମିଳୁଛି। ସେମାନଙ୍କର ଯଦି କୋଟା ମିଳିବ ନାହିଁ, କିଏ ଦେବ? ଏଥିପାଇଁ ସମସ୍ତେ ଭାରତ ଦେଶର ଅନ୍ଧଭକ୍ତ କିମ୍ବା ମନୁସ୍ମୃତି କୁ ପାଳନ କରନ୍ତି ନାହିଁ। ଆମ ଭାରତ ଦେଶର ସୁପ୍ରିମକୋର୍ଟ, ମୁଁ ସାଲ୍ୟୁଟ କରୁଛି ଆମ ଭାରତ ଦେଶର ସୁପ୍ରିମକୋର୍ଟ। ଏଇ ବିଷୟକୁ ନେଇ ଯେତେବେଳେ ଜଜମେଣ୍ଟ ବସିଲା, ସେଇ ସମୟରେ କହିଲେ ସେମାନେ ଯେ ଆରକ୍ଷଣ ଧର୍ମ ନାଁରେ ମିଳୁନାହିଁ, ଧର୍ମ ପରିବର୍ତ୍ତନ କଲେ କିଛି ହବ ନାହିଁ, ଧର୍ମ ନାମରେ ମିଳୁନାହିଁ, ବରଂ ସେମାନେ ତ ଏବେ ମଧ୍ୟ ST ଅଛନ୍ତି, ସେମାନେ OBC ଅଛନ୍ତି, ସେମାନଙ୍କର ଧର୍ମ ନୁହେଁ, ବରଂ ସେମାନଙ୍କର ଆସ୍ଥା ଏବଂ ବିଶ୍ୱାସ ଥିବା ସକାଶେ ଯୀଶୁଙ୍କୁ ବିଶ୍ୱାସ କଲେ।
ହୁଁ ହୁଁ ହୁଁ
ଆଉ ଗୋଟେ ଏଠାରେ ଗୋଟେ ବିଷୟ ଆଡ କରିବି ମୁଁ। ସେମାନଙ୍କର ମାନେ ଧର୍ମଗତ ସ୍ୱାଧୀନତା ମୌଳିକ ଅଧିକାର ଅଛି ଭାରତ ଦେଶର, ଆର୍ଟିକଲ 25 to 28 ପଢନ୍ତୁ।
ଠିକ ଠିକ।
ସେମାନେ ସ୍ୱଇଚ୍ଛାରେ ବିଶ୍ୱାସ କରିବେ, ସେମାନଙ୍କର ଧର୍ମ ପରିବର୍ତ୍ତନ ହେବ ନାହିଁ। ସେମାନଙ୍କର ଆସ୍ଥା ଏବଂ ବିଶ୍ୱାସ ଥିବା ସକାଶେ ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ। ଆରକ୍ଷଣ ଏଠାରେ ସମାପ୍ତ ହେବ ନାହିଁ। କାହିଁକି ହେବ? ଆଉ ଯେଉଁମାନେ କହୁଛନ୍ତି ଆରକ୍ଷଣ ସମାପ୍ତ କରାଯାଉ, କଣ ସେମାନେ ତା ବାପାର ଖାଉଛନ୍ତି?
ଠିକ ଠିକ। ତେବେ ଏଇଟା ଯୋଉଟା ଆରକ୍ଷଣ ମିଳୁଛି, ଆଉ ଏଇଟା ଧର୍ମ ନାମରେ ନୁହଁ, ଏଇଟା ଜାତି ନାମରେ ମିଳୁଛି।
ଜାତି ନାମରେ ମିଳୁଛି। ଏଇଟା ବିଷୟକୁ ଷ୍ଟଡି କରିବା ଦରକାର। ସୁପ୍ରିମକୋର୍ଟ ଅଲରେଡି ଡିକ୍ଲେୟାର କରିସାରିଛି ଏ ବିଷୟ।
ଠିକ ଠିକ। ତେବେ ଧର୍ମ ଯୋଉଟା ଧର୍ମ ବି ନୁହଁ, ସେମାନେ ନିଜର ବିଶ୍ୱାସକୁ ସେମାନେ ପରିବର୍ତ୍ତନ କରୁଛନ୍ତି।
ଆଜ୍ଞା, ମୁଁ ତ ନିଜର ବିଶ୍ୱାସ ନା ମୋର
ଆଗରେ ସେମାନେ ଗଛ ପଥର ଯାହାବି ସେମାନେ ବିଶ୍ୱାସ କରୁଥିଲେ, ଆଉ ବର୍ତ୍ତମାନ ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ମାନେ ତାଙ୍କର ବିଶ୍ୱାସଟା ପରିବର୍ତ୍ତନ ହେଇଛି। ସେମାନଙ୍କର କୌଣସି ବିଷୟ, ମାନେ ଆପଣଙ୍କର ବିଶ୍ୱାସ ଆପଣ ପରିବର୍ତ୍ତନ କରିଛନ୍ତି।
ଆଜ୍ଞା, ଦେଖନ୍ତୁ, ମୁଁ ଆଗରେ ପଥର, ଗଛ, ନେଚୁରାଲକୁ ଆମେ ଆଦିବାସୀ ନେଚୁରାଲକୁ ଆମେ ପୂଜା କରୁ, ବିର୍ସା ମୁଣ୍ଡାକୁ ପୂଜା କରୁ, ବୁଝିପାରୁଛନ୍ତି?
ଠିକ ଠିକ।
କାହିଁକି ନା ସେ ଆମ ପାଇଁ ଲଢେଇ କରିଥିଲେ, ଆମକୁ ଆଜାଦ ଦେବା ପାଇଁ।
ହୁଁ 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 ହୁଁ
ହେଲେ ଆମେ ତାହାଙ୍କୁ ପୂଜା କରୁଥିଲୁ। ତାପରେ ଆମମାନେ ଗଛ, ଲତା, ପତ୍ର ଏସବୁ ବିଷୟକୁ ପୂଜା କରୁଥିଲୁ, ବୁଝିପାରୁଛନ୍ତି?
ହୁଁ ହୁଁ ହୁଁ
ତାପରେ ଆମେ ସେହି ବିଷୟକୁ ଦେଖୁଥିଲୁ, ପୂଜା କରୁଥିଲୁ ସତ, କିନ୍ତୁ ଆମେ ତ ଏହା ଜାଣିନଥିଲୁ ନା ବାସ୍ତବରେ ଆମର ସୃଜନହାରା କିଏ, ଆମକୁ ଯିଏ ସୃଷ୍ଟି କରିଛନ୍ତି ସିଏ କିଏ, ବୁଝିପାରୁଛନ୍ତି?
ହୁଁ ହୁଁ ହୁଁ
ପରେ ଆମେ ଯେତେବେଳେ ପଢି ପଢି ଆଗକୁ ଗଲୁ, ଶିକ୍ଷିତ ହେଲୁ। ପୂର୍ବରେ ତ ଆମମାନଙ୍କୁ ଶିକ୍ଷା ମିଳୁନଥିଲା ନା। କେବଳ ଆଦିବାସୀ ମାନେ ପଢିପାରିବେ ନାହିଁ, ST, SC, OBC ପଢିପାରିବେ ନାହିଁ, କେବଳ ବ୍ରାହ୍ମଣ ମାନେ ହିଁ ପଢିପାରିବେ, ସେମାନେ ଶିକ୍ଷିତ ହେଇପାରିବେ, ଏଜୁକେଟ ହେଇପାରିବେ।
ଠିକ ଠିକ।
ଏବେ ମଧ୍ୟ ଆଦିବାସୀ ମାନେ ନିଚେ କାହିଁକି ଅଛନ୍ତି? କାହିଁକିନା ସେମାନଙ୍କୁ ସେମିତି ମୌକା ଦିଆଯାଉ ନାହିଁ।
ଠିକ ଠିକ ଠିକ।
କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ସମସ୍ତେ ଜାଣୁଛନ୍ତି। ଜାଣିଲା ପରେ ସେମାନେ କଣ କରୁଛନ୍ତି? ସେମାନେ ଫ୍ରିଡମ ଅଫ ରିଲିଜିଅନ ବିଷୟରେ ଜାଣିଲା ପରେ, ଶିକ୍ଷା ଏଜୁକେଟ ହେଲା ପରେ, ଆଜି ଆମ ଭାରତ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଇଛନ୍ତି ଆଦିବାସୀ ଲୋକ।
ହୁଁ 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 ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ ଲୋକ ହିଁ ହେଇଛନ୍ତି।
ହଁ, ଏଇ ସମସ୍ତ କିଛି ହଁ, ଆଦିବାସୀ ମୁଖ୍ୟମନ୍ତ୍ରୀ।
ମୋହନ ଚରଣ ମାଝୀ, ହଁ, ଠିକ।
ଯଦି ସେମାନେ ହିନ୍ଦୁ ହିନ୍ଦୁ କହିକି ଇଏ କରିছে, ଯଦି ସତରେ କଣ ସେମାନେ ଆଜି ମଧ୍ୟ ଆମ ଓଡିଶାର ମୁଖ୍ୟମନ୍ତ୍ରୀଙ୍କୁ ମାନେ କଣ କହିବେ, ତାଙ୍କୁ ଆଦିବାସୀ ଜଣକୁ କଣ କୁହାଯାଇଛି, ସେ ମୁଖ୍ୟମନ୍ତ୍ରୀ ହେଲେ ବୋଲି ହିନ୍ଦୁ ମାନେ କଣ ତାରିଫ କରୁଛନ୍ତି, ତାଳି ମାରୁଛନ୍ତି ବିଜେପି ପାର୍ଟି। କଣ ତାକୁ ପୂଜାରୀ ହେବା ପାଇଁ ଦେବେ କି? ମୁଁ ଚ୍ୟାଲେଞ୍ଜ କରିକି କହୁଛି, ତାଙ୍କୁ କଣ ମନ୍ଦିର ପୂଜାରୀ କରିପାରିବ କି ତାଙ୍କୁ?
ଠିକ ଠିକ।
ହୁଁ? ଆରେ ସେ ମୁଖ୍ୟମନ୍ତ୍ରୀ, କିନ୍ତୁ ଦମ ନାହିଁ ତାଙ୍କର ଇଏ କରିବା ପାଇଁ, ମନ୍ଦିର ପୂଜାରୀ ହେଇପାରୁନାହିଁ। ମୁଁ ପୁରା ଚ୍ୟାଲେଞ୍ଜ କରୁଛି।
କେବଳ ମେଜର କାଷ୍ଟ ଲୋକମାନେ ହିଁ ପୂଜାରୀ ହେଇପାରିବେ।
ହଁ, ହିନ୍ଦୁ ବ୍ରାହ୍ମଣ ମାନେ ନିଜକୁ ଫାଇଦାରେ ରଖିବା ପାଇଁ ଅନ୍ୟ ଲୋକମାନଙ୍କୁ ଇସ୍ତେମାଲ କରୁଛନ୍ତି ଆଉ ହିନ୍ଦୁ ହିନ୍ଦୁ ବୋଲି କୁହାଉଛନ୍ତି।
ଠିକ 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 ଓକେ। ତେବେ ଆପଣ ବହୁତ ବିଷୟ କହିଛନ୍ତି, ଆଉ କିଛି କହିବେ କି?
ଦେଖନ୍ତୁ ଆଜ୍ଞା, ମୁଁ ତ ଆଉ କଣ କହିବି, ମାନେ ଆଦିବାସୀ ମାନେ, ଦଳିତ ମାନେ, କୋଉମାନେ ମଧ୍ୟ ନିଜକୁ ହିନ୍ଦୁ କହୁଛନ୍ତି ପରା, ମୁଁ ସେମାନଙ୍କୁ ହିନ୍ଦୁ ମାନଙ୍କର ଗୁଲାମୀ କହିବି। ସେମାନେ କିଛି କରିପାରିବେ ନାହିଁ। ତେଣୁକରି ସମୟ ଅଛି, ଆମ ଭାରତ ଦେଶର ସମ୍ବିଧାନ ମଧ୍ୟ ଅଛି, ଫ୍ରିଡମ ଅଫ ରିଲିଜିଅନ, ସ୍ୱ ଇଚ୍ଛାରେ ବାହାରନ୍ତୁ,
ହୁଁ ହୁଁ ହୁଁ
କାହା ଗୁଲାମରେ ରୁହନ୍ତୁ ନାହିଁ, ସ୍ୱ ଇଚ୍ଛାରେ ବାହାରନ୍ତୁ, ଯାହାକୁ ଯେଉଁ ଜାଗା ପସନ୍ଦ ଲାଗୁଛି ସେ ଜାଗାକୁ ଯାଆନ୍ତୁ। ଭାରତ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ, ପ୍ରତ୍ୟେକ ଜାଗାରେ ସମସ୍ତଙ୍କର ଅଧିକାର ଅଛି। ଆଉ ଯେଉଁମାନେ କହୁଛନ୍ତି ମାନେ ଆରକ୍ଷଣ ସମାପ୍ତ କରାଯାଉ, ଯେଉଁମାନେ ଆଦିବାସୀ ଇଏରୁ ସିଏରୁ ଇଏ ହେଲେ, ଭାଇ କିଏ କାହାକୁ ଆଜିକାଲି କେୟାର ନେଉନାହାନ୍ତି। ଆପଣ ଫ୍ରିଡମ ହୁଅନ୍ତୁ, ସତ୍ୟକୁ ଜାଣନ୍ତୁ ଆଉ ସତ୍ୟକୁ ଗ୍ରହଣ କରନ୍ତୁ। ଆଜି ମୁଁ ଯେ ପ୍ରକାରେ ଆଦିବାସୀ ପିଲା ମନ୍ଦିର ପୂଜାରୀ ହେଇପାରିନଥାନ୍ତା, ବଟ୍ ମୁଁ ଆଜି ଜଣେ ପ୍ରଭୁଙ୍କର ଦାସ ହେଇପାରୁଛି, ଲୋକମାନଙ୍କୁ ସୁସମାଚାର ଶୁଣେଇ ପାରୁଛି, ମୁଁ ଚର୍ଚ୍ଚରେ ଜଣେ ପାଷ୍ଟର ହିସାବରେ ସେବା କାର୍ଯ୍ୟ କରିପାରୁଛି।
ଠିକ ଠିକ, ମାନେ ଆଗରେ ଆଗ ଧାଡିରେ ଆପଣ ଠିଆ ହେଇପାରୁଛନ୍ତି ଆଉ।
ୟେସ୍।
ଠିକ ଠିକ, ଆପଣ ବିବାହ କରେଇ ବି ପାରୁଛନ୍ତି, ଆପଣ ସବୁ ମାନେ ସିଷ୍ଟମେଟିକାଲ ଯାହା କି ମନ୍ଦିରରେ କିମ୍ବା ଯୋଉ ପୂଜାରୀ ମାନେ ବଡ କାଷ୍ଟ ଲୋକମାନେ ଯୋଉଟା କରୁଥିଲେ, ତାହା ଆପଣ କରିପାରୁଛନ୍ତି ଖ୍ରୀଷ୍ଟିଆନିଟିରେ, ଖ୍ରୀଷ୍ଟିଆନ ସୋସାଇଟି।
ଆଜ୍ଞା, ୟେସ୍।
ଠିକ ଠିକ। ତେବେ ଦେଖନ୍ତୁ, ଆଉ ଯେତେ ଜଣ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ସେମାନେ ପ୍ରକୃତରେ ହିନ୍ଦୁ ନୁହନ୍ତି। ସେମାନେ ହିନ୍ଦୁ ଲୋକମାନ ହିନ୍ଦୁ ମାନଙ୍କର ଗୁଲାମୀ।
ହିନ୍ଦୁ ନୁହନ୍ତି। ଆଜି କଣ କରାଯାଉଛି? ଗୋଟେ ଆଜ୍ଞା, ଗୋଟେ କଥା ମୋର ଟିକେ ଶୁଣନ୍ତୁ। ଗୋଟେ କଥା ଟିକେ ଶୁଣନ୍ତୁ। ଏବେ ଆମ ଓଡିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିଏକି ଆଦିବାସୀ, ଆମ ଓଡିଶାର ମୁଖ୍ୟମନ୍ତ୍ରୀ ଯିଏକି ଆଦିବାସୀ, ଏମାନଙ୍କୁ ହିନ୍ଦୁ ବୋଲି କୁହାଯାଉଛି। କାହିଁଠାରୁ ଏମାନେ ହିନ୍ଦୁ? ଯଦି ସେମାନେ ହିନ୍ଦୁ, ତାଙ୍କ ପରିବାରର ତାଙ୍କ ରିଲେଟିଭସ ଲୋକମାନଙ୍କୁ କଣ ସେମାନେ ମନ୍ଦିରର ପୂଜାରୀ ହେବା ପାଇଁ ଅଧିକାର ଦେବେ? ଚ୍ୟାଲେଞ୍ଜ। କଣ ସେହି ଆଦିବାସୀ ଯିଏକି ମୁଖ୍ୟମନ୍ତ୍ରୀ, ସେ କଣ ମନ୍ଦିର ପୂଜାରୀ ହେଇପାରିବ?
ନା।
ମୁଁ ଚ୍ୟାଲେଞ୍ଜ କରୁଛି, ଏମାନେ କେବେ ମଧ୍ୟ କରିବାକୁ ଦେବେ ନାହିଁ। ଏମାନେ ଏ ବିଷୟ ଜାଣିପାରୁନାହାନ୍ତି, ଏମାନଙ୍କ ସହିତ କି ପ୍ରକାର ପ୍ଲାନ କରାଯାଉଅଛି।
ଠିକ ଠିକ ଠିକ। ତେବେ ସେମାନେ ସେ ଜାଗାରେ ରହିକି କୌଣସି ପ୍ରକାର ଲାଭ ନାହିଁ।
ଆଜ୍ଞା, ଆଉ କଣ କୁହନ୍ତୁ?
ହେଲା।
ଲାଭ ନାହିଁ। ନା।
ତେବେ ଦେଖନ୍ତୁ, ଆଉ ସେମାନେ ନିଜକୁ ହିନ୍ଦୁ ବୋଲି ଲୋକମାନଙ୍କୁ ଯୋଉ ଭୁଆଁ ବୁଲଉଛନ୍ତି, ଏବେ ଯେତେବେଳେ ଆମେ ଯଦି ଆଗକୁ ଆମମାନେ ଚିନ୍ତା କରିବା, ଆମମାନଙ୍କର ଜେଜେବାପା ମାନଙ୍କ ଠାରୁ ଜେଜେବାପା ମାନଙ୍କୁ ଚିନ୍ତା କରିବା, ସେମାନେ ମଧ୍ୟ ହିନ୍ଦୁ ଥିଲେ। ଆଉ କିନ୍ତୁ ସେମାନେ ସେମାନଙ୍କ ଅଣ୍ଟାରେ ଝାଡୁ ବନ୍ଧା ହଉଥିଲା, ସେମାନଙ୍କ ବେକରେ ହାଣ୍ଡି ଟଙ୍ଗାଇ ଦିଆଯାଉଥିଲା, ପୁଣି ସେମାନଙ୍କୁ ଉଲ୍ଲଂଘନ କରିକି ବୁଲାଇ ଦିଆଯାଉଥିଲା, ସେମାନଙ୍କୁ ଡ୍ରେସ ପିନ୍ଧିବା ମଧ୍ୟ ମନା କରାଯାଉଥିଲା। ପୁଣି ପିଲାମାନେ ଯଦି ଭଗବାନଙ୍କର ନାମ ନେଲେ ସେମାନଙ୍କର ଜୀବ କଟା ଯାଉଥିଲା। ଏ ପ୍ରକାର ଭାବରେ ଲୋକମାନଙ୍କୁ କି ପ୍ରକାର ଭାବରେ ସେମାନେ କଷ୍ଟ ଦେଇକି ରଖିଥିଲେ। ବର୍ତ୍ତମାନ ସୁଦ୍ଧା କିଛି ପରିବର୍ତ୍ତନ ହୋଇଛି, ଆଉ କିଛି ବର୍ତ୍ତମାନ ମଧ୍ୟ ରହିଅଛି। ଆଉ ଆମେ ଏ ବିଷୟ କହିବା ପାଇଁ ଚାହୁଁ ତ, ଯେତେ ଜଣ ବି ହିନ୍ଦୁ ଅଛନ୍ତି ବର୍ତ୍ତମାନ ବି SC, ST, OBC ଲୋକମାନେ, ତ ସେମାନେ ଏବେ ପର୍ଯ୍ୟନ୍ତ ସେମାନେ ହିନ୍ଦୁର ଗୁଲାମୀ ହେଇକି ହିଁ ଅଛନ୍ତି।
ଗୁଲାମୀ ହେଇକି ଅଛନ୍ତି।
ସେମାନେ ପ୍ରକୃତ ହିନ୍ଦୁ ନୁହନ୍ତି। ଯଦି ପ୍ରକୃତ ହିନ୍ଦୁ ହେଲେ, ବର୍ତ୍ତମାନ ଯେମିତି ଆପଣ ଏବେ ଖ୍ରୀଷ୍ଟିଆନ ହେଲେ, ବିଶ୍ୱାସ ଆପଣ ଚେଞ୍ଜ କଲେ, ଖ୍ରୀଷ୍ଟିଆନିଟିରେ ଆପଣ ସମସ୍ତଙ୍କ ସହିତ, ସେ ମେଜର କାଷ୍ଟ ହଉ କି ମାଇନର କାଷ୍ଟ ହଉ, ଯେକୌଣସି ଲୋକ ହଉ, ଆପଣ ସମସ୍ତଙ୍କ ସହିତ ମିଶି ପାରୁଛନ୍ତି, ଛୁଇଁ ପାରୁଛନ୍ତି, ହ୍ୟାଣ୍ଡସେକ୍ କରିପାରୁଛନ୍ତି, ବସିକି ଖାଇ ପାରୁଛନ୍ତି, ଲୋକଙ୍କ ଘରକୁ ପ୍ରବେଶ କରିପାରୁଛନ୍ତି। ସବୁ ଆପଣଙ୍କ ଘରକୁ ମଧ୍ୟ ମେଜର କାଷ୍ଟର ଲୋକମାନେ ଆସୁଛନ୍ତି। ଖ୍ରୀଷ୍ଟିଆନିଟିରେ କୌଣସି ଜାତିଭେଦ, ଧର୍ମ, ଭାଷା, ଏ ସମସ୍ତ ବିଷୟ ଭେଦଭାବ ନାହିଁ। ଆପଣ କ୍ଲିୟର ଭାବରେ ବୁଝିଲେ, ବୁଝିଲା ପରେ ଆପଣ ପ୍ରଭୁଙ୍କୁ ଗ୍ରହଣ କଲେ, କିନ୍ତୁ ଗ୍ରହଣ କଲା ପରେ ବର୍ତ୍ତମାନ ବି କିଛି ଏମିତି ଖ୍ରୀଷ୍ଟିଆନର ଆପଣ ଡିଫଲ୍ଟ ପାଉଛନ୍ତି କି?
ନାଇଁ, ମୁଁ ଖ୍ରୀଷ୍ଟିଆନ ମାନଙ୍କ ଡିଫଲ୍ଟ ପାଉନାହିଁ। କାହିଁ କହିଲେ, ଖ୍ରୀଷ୍ଟିଆନ କଣ ତାହା ବି ମୁଁ ଅଲରେଡି ବୁଝି ସାରିଛି। ଖ୍ରୀଷ୍ଟିଆନ କେବଳ ସିଏ, ଖ୍ରୀଷ୍ଟିଆନ କେବଳ ସିଏ ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, ଯୀଶୁଙ୍କର ବାକ୍ୟ ପାଳନ କରୁଛନ୍ତି ଆଉ ସେମାନଙ୍କର ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି, ସେମାନେ ହିଁ ଖ୍ରୀଷ୍ଟିଆନ।
ଠିକ ଠିକ।
ମଣିଷ ଭୁଲ ହେଇପାରେ, କିନ୍ତୁ ଯୀଶୁ ନୁହନ୍ତି। ଖ୍ରୀଷ୍ଟିଆନିଟି ଖ୍ରୀଷ୍ଟଙ୍କୁ ନେଇକି ଆରମ୍ଭ ହେଇଛି। ଯେଉଁମାନେ ଖ୍ରୀଷ୍ଟଙ୍କର ବାକ୍ୟ ଅବଲମ୍ବନ କରୁଥିଲେ, ଯେଉଁମାନେ ବାକ୍ୟକୁ ପ୍ରଚାର କରିବା ପାଇଁ ଯାଉଥିଲେ, କାହିଁକି କହିଲେ ସେମାନେ ଖ୍ରୀଷ୍ଟଙ୍କର ସ୍ୱଭାବରେ ଚାଲୁଥିଲେ। ତେଣୁକରି ଲୋକମାନେ କଣ କହିଲେ, ସେଇ ସମୟରେ ଖ୍ରୀଷ୍ଟଙ୍କୁ ଜାଣିଥିଲେ ଲୋକମାନେ। ତାପରେ କଣ ହେଲା, ଆରେ ଏମାନେ ତ ଖ୍ରୀଷ୍ଟଙ୍କର ସ୍ୱଭାବ ପରି ନମ୍ର, ପ୍ରେମ, ଏମାନେ ଏତେ ସୁନ୍ଦର ବାକ୍ୟ ପ୍ରଚାର କରୁଛନ୍ତି, ଚମତ୍କାର କରୁଛନ୍ତି, କାହିଁକି ନା ଯୀଶୁ ସେମିତି ଥିଲେ। ତେଣୁକରି ସେମାନେ ସେମାନଙ୍କର ଅନୁଗମନ କରୁଥିବା ସକାଶେ ସେମାନଙ୍କୁ ଦେଖିକି ଏମାନେ ଜାଣିଲେ ଯେ ଏମାନଙ୍କୁ ଖ୍ରୀଷ୍ଟିଆନ ବୋଲି କହିଲେ।
ଖ୍ରୀଷ୍ଟିଆନ ବୋଲି ଡାକିଲେ। ଆଉ ସେ ନାମ ଆଜି ପର୍ଯ୍ୟନ୍ତ ଜଗତରେ ଖ୍ରୀଷ୍ଟିଆନ ବୋଲିକି ସେଟା ଗୋଟେ ଧର୍ମ ନାମରେ ପରିଚିତ ହେଲା ଆଉ।
ଆଜ୍ଞା।
ଠିକ ଠିକ ଠିକ। ତେବେ ଦେଖନ୍ତୁ, ଆଦ୍ୟ କାଳରେ ମଧ୍ୟ ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆଦ୍ୟରୁ ହିଁ ଖ୍ରୀଷ୍ଟିଆନ ଯେବେଠୁ ଷ୍ଟାର୍ଟ ହେଲା, ଖ୍ରୀଷ୍ଟିଆନ ଷ୍ଟାର୍ଟ ହେବାଠୁ ହିଁ ଏ ସମସ୍ତ ଖ୍ରୀଷ୍ଟିଆନ ମାନେ ଯେଉଁମାନେ କି ପ୍ରଭୁଙ୍କର ଯୀଶୁଙ୍କର ଶିଷ୍ୟମାନଙ୍କୁ ମଧ୍ୟ ଖ୍ରୀଷ୍ଟଙ୍କ ନାମ ପ୍ରଚାର କରିବା ସକାଶୁ, ସୁସମାଚାର ପ୍ରଚାର କରିବା ସକାଶୁ ସେମାନଙ୍କୁ ଜେଲ ଯିବାକୁ ପଡୁଥିଲା, ବାରମ୍ବାର ସେମାନଙ୍କୁ ଭେତ୍ରାଘାତ ଖାଇବାକୁ ପଡୁଥିଲା, ସେମାନଙ୍କୁ ପ୍ରସ୍ତାରଘାତ ଖାଇବାକୁ ପଡୁଥିଲା, ସେମାନଙ୍କୁ ଏ ପ୍ରକାର ମୃତ୍ୟୁଦଣ୍ଡ ଦେବାକୁ ମଧ୍ୟ ମୃତ୍ୟୁଦଣ୍ଡ ମଧ୍ୟ ମିଳୁଥିଲା। ଏ ପ୍ରକାର ଆରମ୍ଭରୁ ହିଁ ଆଦ୍ୟ ମାନେ ଇୟରଲି ଚର୍ଚ୍ଚ ଆଦ୍ୟ ମଣ୍ଡଳୀରୁ ହିଁ ଯୋଉ ଖ୍ରୀଷ୍ଟିଆନଟା ଆରମ୍ଭ ହେଲା, ସେଠୁ ହିଁ ଏ ସମସ୍ତ ବିଷୟ ଚାଲିଛି। ଆଉ ବର୍ତ୍ତମାନ ମଧ୍ୟ ଖ୍ରୀଷ୍ଟିଆନକୁ ସେ ପ୍ରକାର ତାଡ଼ନା କରାଯାଉଅଛି, ଯାହାକି କେସ୍ ହେଉଛି ବିନା କାରଣରୁ ଆଉ ବିନା ଦୋଷରୁ ସେମାନଙ୍କୁ ଜେଲ ଯିବାକୁ ମଧ୍ୟ ପଡୁଛି, ମାଡ଼ ଖାଇବାକୁ ପଡୁଛି। ଖ୍ରୀଷ୍ଟଙ୍କର ସୁସମାଚାର ପାଇଁ ଏ ସମସ୍ତ ତାଡ଼ନା ରହିଅଛି। ତେବେ ଆପଣଙ୍କ ପାଖକୁ ବି ଆସିପାରେ। ଖ୍ରୀଷ୍ଟଙ୍କ ପାଇଁ ଆପଣ ଯେତେ ଜଣ ଖ୍ରୀଷ୍ଟଙ୍କ ପାଇଁ ତାଡ଼ନା ପାଉଛନ୍ତି, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର ଅଟେ। ତେଣୁ ଆପଣ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ଆପଣଙ୍କ ପାଖକୁ ତାଡ଼ନା ଆସିବ, ଅପମାନ ଆସିବ, ଆଉ ତଥାପି ଆପଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱସ୍ତ ଭାବରେ ରୁହନ୍ତୁ, ଆପଣ ନିଶ୍ଚୟ ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହେଇପାରିବେ। ତେବେ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସୁନ୍ଦର ତଥ୍ୟ ଆପଣ ରଖିଛନ୍ତି ଆଉ ସତ୍ୟକୁ ଆପଣ ପ୍ରକାଶ କରିଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଜ୍ଞା, ଧନ୍ୟବାଦ।
ହଉ, ଧନ୍ୟବାଦ।